ଉଡ଼ିଲା ଭଳି ଗଭୀରତା ଏମିତି ହେବ। ଆଉ ଦେଖିପାରୁଥିବେ କୋଉ ଭଳି ବି ହେଇଛି ମଧ୍ୟ। ବର୍ତ୍ତମାନ ଭାଇ ମୁଁ ସେଠି ଫସି ଯାଇଥିଲି ମଧ୍ୟ। ଆଉ ଭାଇ କୋଉ ଭଳି ସାଉଣ୍ଡ ବି ମଧ୍ୟ ଶୁଭୁଛି, ପୁରା ଭାଇ ଖତରନାକ ସାଉଣ୍ଡ ଶୁଭୁଛି। ଫାଇନାଲ ଭାଇ ଆପଣମାନେ ଦେଖିପାରୁଥିବେ ରାତି ବାଜିଲାଣି 7ଟା। ଭାଇ ଜଙ୍ଗଲୀ ଆପଣମାନଙ୍କୁ ପକ୍ଷୀଙ୍କର ଆବାଜ ଶୁଭା ଯାଉଥିବ ମଧ୍ୟ କୋଉ ଭଳି। ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ପୁଣି ଥରେ ଆଡ଼ଭେଞ୍ଚର ଆପଣମାନଙ୍କ ପାଖକୁ ନେଇ ପୁଣି ଥରେ ଗୋଟେ ଖତରନାକ ନାଇଟ୍ କ୍ୟାମ୍ପିଂ। ଆଉ ଭାଇ ଆଜିର ନାଇଟ୍ କ୍ୟାମ୍ପିଂଟା ଏମିତି ସେମିତି ନାଇଟ୍ କ୍ୟାମ୍ପିଂ ହେବାକୁ ଯାଉନି, ଆଉ ଗୋଟେ ଆଡ଼ଭେଞ୍ଚର ଟାଇପ୍ର ନାଇଟ୍ କ୍ୟାମ୍ପିଂ ହେବାକୁ ଯାଉଛି। ଆଉ ଆପଣ ତ କିଛି ଲୋକ ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିସାରିଥିବେ ଆଜିର କ୍ୟାମ୍ପିଂଟା କେଉଁ ଉପରେ ହେବାକୁ ଯାଉଛି ଆଉ ସେଲ୍ଟରଟା କେଉଁଠି ବନିବାକୁ ଯାଉଛି ମଧ୍ୟ। ଆଉ ଟାଇମ୍ ବାଜିଲାଣି ଭାଇ ଏବେ 6ଟା। ଆଉ ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲିଣି ଜଙ୍ଗଲ ପାଖରେ ଥିବା ଗୋଟେ ପୋଖରୀକି। ଆଉ ଦେଖିପାରୁଥିବେ ଏ ସାଇଡ଼୍ରେ ଅଛି ପୋଖରୀଟା। ଆଉ ଏ ପାଣି ଉପରେ ଆଜି ଭାଇ ବନେଇବା ଆମର ନାଇଟ୍ ସେଲ୍ଟର। ଆଉ ଚେଷ୍ଟା କରିବା କି 24 ଆୱାର ଏଠି ରହିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ବି ଦେଖିପାରୁଥିବେ ବାଦଲ କୋଉ ଭଳି ପୁରା ଢାଙ୍କିକି ଅଛି। ଭାଇ ଯେତେବେଳେ ମୁଁ କ୍ୟାମ୍ପିଂ ଆସିବାକୁ ବାହାରିଥିଲି, କିନ୍ତୁ ସେ ସମୟରେ ବହୁତ ଜୋରରେ ବାଦଲ ଢାଙ୍କି ଆସିଥିଲା। ମୁଁ ଭାବିଥିଲି କି ବର୍ଷା ହେଇଯିବ, ଆଜିର କ୍ୟାମ୍ପିଂଟା କ୍ୟାନସଲ୍ ହେଇଯିବ ବୋଲି ଭାବିଥିଲି, କିନ୍ତୁ ନା, ଉପରବାଲା ବି ଆମକୁ ସାଥ ଦେଉଛି। ଆପଣମାନେ ବି ଭିଡ଼ିଓ ଦେଖିବାକୁ ଇଚ୍ଛା, ଆଉ ସେଥିଲାଗି ଯେମିତି ସେମିତି ହେଉଛି ମୋର କ୍ୟାମେରା ବ୍ୟାଗ୍। ଆଉ ଦେଖିପାରୁଥିବେ ଆଉ ଗୋଟେ ମୋର କ୍ୟାମ୍ପିଂ ବ୍ୟାଗ୍ ଧରିକି ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି କ୍ୟାମ୍ପିଂ ଲୋକେସନ୍କୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ ଆମର କ୍ୟାମ୍ପିଂଟା ଆରମ୍ଭ କରିବା। ଆଉ ଭାଇ ଏତେ ସାରା ମୋର ଭିଉଅର ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମିଳିପାରୁନି ମୋତେ। ଆଶା କରୁଛି କି ଏଇ କ୍ୟାମ୍ପିଂ ରିସ୍କ ଭିଡ଼ିଓରେ ଆପଣମାନେ ଢେର ସାରା ମୋତେ ଭଲ ପାଇବା ଦେଇପାରିବେ। ଆଉ ଭାଇ ଏତେ ସାରା ମେହନତ କରୁଛି, ମୋର ମେହନତ ବୃଥା ଯାଉଛି ହେରି। ସେଥିଲାଗି ଭାଇ ମୁଁ ଆଶା କରୁଛି ମୋର ମେହନତ ବୃଥା ଯିବନି ବୋଲି ଆପଣମାନଙ୍କର ଢେର ସାରା ଭଲ ପାଇବା ମୋ ପ୍ରତି ରହିବ। ଆଉ ଭଲ ପାଇବା ପାଇଁ ଭାଇ କିଛି ନାହିଁ, ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟି ହାଇପ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକା ଆପଣମାନଙ୍କୁ ନୂଆ ନୂଆ ହେଭି କଣ୍ଟେଣ୍ଟ ଆଣିକି ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ କ୍ୟାମ୍ପିଂଟା ଆରମ୍ଭ କରିବା। ତ ଫାଇନାଲ୍ ଗାଇସ୍ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋର କ୍ୟାମ୍ପିଂ ଲୋକେସନ୍କୁ। ଆଉ ପ୍ଲେସ୍ଟା କୋଉଭଳି ବି ହେଇଛି ଦେଖିପାରୁଥିବେ। ଏ ପୋଖରୀରେ ଆପଣମାନେ ଦେଖିଥିବେ ମୁଁ ମଝିରେ ନାଇଟ୍ କ୍ୟାମ୍ପିଂରେ ଫିସିଂ ବି କରିଥିଲି, ଏଠି ମାଛ ଧରିକି ବନେଇକି ଖାଇଥିଲି ମଧ୍ୟ। ଆଉ ଏପଟ ସାଇଡ଼୍ ରହିଲା ଜଙ୍ଗଲଟା। ଆଉ ଭାଇ ଏଇଠୁ ଏବେ ଗାଁରୁ ମୁଁ ବହୁତ ଦୂର ପଳେଇ ଆସିଛି। ଆଉ ଆଜିର ନାଇଟ୍ ସର୍ଭାଇଭ୍ କରିବାକୁ ମୁଁ ଯାଉଛି ଏଇ ପାଣି ଉପରେ। ଆଉ କେମିତିକା ହେବାକୁ ଯାଉଛି ଆଜିର କ୍ୟାମ୍ପିଂଟା ଆଉ ପାଣିର ସେଲ୍ଟରଟା ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ମଜାଦାର ହେବାକୁ ଯାଉଛି ମଧ୍ୟ, ରିସ୍କଫୁଲ୍ ବି ହେବାକୁ ଯାଉଛି। କାହିଁକିନା ଭାଇ ଜଙ୍ଗଲ ସାଇଡ଼୍ର ପୋଖରୀ, ହୁଏତ ଏ ଭିତରେ ଆମକୁ ସାପମାନେ ବି ମିଳିପାରନ୍ତି। ଆଉ ନାଇଟ୍ ସାରା ଦେଖିବା, 24 ଆୱାର ରହିବାକୁ ମୁଁ ଏଠି ଚେଷ୍ଟା କରିବି। ତ ବର୍ଷା ନ ଆସିଛୁ ଆଉ ସେତିକି ଖାଲି। କିନ୍ତୁ ଏବେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ସନଲାଇଟ୍ ବି ବାହାରି ସାରିଲାଣି। ଆଉ ଆଶା କରୁଛି କି ଆଉ ବର୍ଷା ଆସିବନି। ତ ଚାଲନ୍ତୁ ଆମର କ୍ୟାମ୍ପିଂ ଆରମ୍ଭ କରିଦେବା। ଫାଇନାଲ୍ ଗାଇସ୍ ଆପଣମାନେ ଦେଖିପାରୁଥିବେ ମୋ ହାତରେ କେତେ ବଡ଼ ବକ୍ସ ମଧ୍ୟ ଅଛି। ଆଉ ଏ ବକ୍ସଟା ଆପଣମାନେ ଭାବୁଥିବେ କ'ଣ ବୋଲି। ଭାଇ ଏ ବକ୍ସର ଦାମ ହେଉଛି 4000 ଟଙ୍କା। ଆଉ ମୋତେ ଆମାଜନରୁ ମୁଁ ପରଚେସ୍ କରୁଛି। ଆଉ ଦେଖିବା ଆର କ୍ୱାଲିଟି କେମିତି ରହୁଛି। ଆଉ ପାଣି ଉପରେ 24 ଆୱାର ରହିବାକୁ ମୁଁ ଚେଷ୍ଟା କରିବି ମଧ୍ୟ, କେମିତିକା ରହୁଛି ବି ଚାଲନ୍ତୁ ଦେଖିବା। ତ ତାକୁ ଚାଲନ୍ତୁ ଓପେନ୍ ବି କରିବା। ମୋର ବକ୍ସ ଓପେନ୍ କରିସାରିଛି। ଆଉ ଏ ବକ୍ସ ଭିତରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ବି ମଧ୍ୟ ଦେଖେଇଦେବି ମଧ୍ୟ। ଆପଣମାନେ ଦେଖିପାରୁଥିବେ ଏଭଳି ହାୱା ଭରିବା ପାଇଁ ତାର ଗୋଟେ ନୋଜଲ ମିଳିବ, ଆଉ ଗୋଟେ ପିଲୋ ବି ମିଳିବ। ଦେଖିପାରୁଥିବେ ଆପଣ, ଯାହାକି ମୁଣ୍ଡ ତଳେ ଦେଇକି ଶୋଇପାରିବେ। ଆକୁ ବି ହାୱା ଭରିଲେ ଇଏ ବି ଫୁଲିବ। ଆଉ ତା ସହିତ କିଛି ମାନେ ପେଜ୍ ପକାଇବା ବି ମଧ୍ୟ ଦେଇଛି। ଆଉ ଏଇଟା ଭାଇ 2x2ଟା, ଦୁଇ ଜଣ ଆରାମସେ ଶୋଇପାରିବେ, ବେଡ଼୍ ସହିତ ବି ସମାନ ହେବ। ଆଉ ଚାଲନ୍ତୁ ଆଜିର ଆର କ୍ୱାଲିଟି ଟେଷ୍ଟ କରିବା।
ପାଣି ଉପରେ ରହିବା, କେମିତି ତାର କ୍ୱାଲିଟିଟା ରହୁଛି ଦେଖିବା, ଆଉ 24 ଆୱାର ରହିବାକୁ ମଧ୍ୟ ଚେଷ୍ଟା କରିବି। ତ ଚାଲନ୍ତୁ ଏଇଟା ଓପେନ୍ କରିବା। ତା ସହିତ ଭାଇ ଆଉ ଗୋଟେ ଜିନିଷ ଦେଇଛି, ତାର ଗୋଟେ ହାୱା ବାହାରିବା ପାଇଁ, ହାୱା ଫୁଲ୍ କରିବା ପାଇଁ ତାର ମେସିନ୍ ବି ମଧ୍ୟ ଦେଇଛି। ଦେଖିପାରୁଥିବେ ଏଇଠି ଅଛି ତା ମେସିନ୍ଟା। ଆକୁ 9 ଭୋଲ୍ଟର ଚାର୍ଜ ବି ଲାଗୁଛି, ଆପଣ ପାୱାର ବ୍ୟାଙ୍କରେ ବି ଚାର୍ଜ ବସାଇ ପାରିବେ। ତ ଚାଲନ୍ତୁ ଏଇଟା ଓପେନ୍ କରିବା। ଯେହେତୁ ଭାଇ ଆଗରୁ ମୁଁ ଘରେ ବି ୟୁଜ୍ କରିକି ଶୋଇସାରିଛି ମଧ୍ୟ, ଆଉ ଏଇଟା ଆଜି କ୍ୟାମ୍ପିଂରେ ମୋର ସେଲ୍ଟର ବନାଇବା ପାଇଁ ୟୁଜ୍ କରିବା, ଦେଖିବା କୋହଳି ବି ରହୁଛି। ଆପଣମାନଙ୍କୁ ଏଭଳି ଗୋଟେ ମେସିନ୍ ଗୋଟେ ମିଳିବ ଯାହାକି 9 ଭୋଲ୍ଟର, ଆଉ ଏଥିରେ ହାୱା ଭରିପାରିବେ, ହାୱା ଖାଲି କରିପାରିବେ। ଆଉ ଭାଇ ପ୍ରାଇସ୍ ବହୁତ ମୋତେ ବହୁତ ପଡ଼ିଯାଇଥିଲା। ଆଉ ଦେଖିପାରୁଥିବେ ଏଥିରେ ତିନିଟା ବି ବଟନ୍ ଅଛି, ଗୋଟେ ଅଫ୍, ଅନ୍, ଆଉ ଗୋଟେ ଦେଖିପାରୁଥିବେ ଚାର୍ଜ ଅଛି ନାହିଁ ଭାଇ କିନ୍ତୁ ଜାଣିନି। ଚାଲନ୍ତୁ ଅନ୍ କରିବା। ଚାର୍ଜ ଅଛି, ଚାଲନ୍ତୁ ହାୱା ଭରିବା। ଆପଣମାନେ ଦେଖିପାରୁଥିବେ ମୋର ହାୱା ଭରିବା ଏବେ ଷ୍ଟାର୍ଟ ହେଇସାରିଛି ମଧ୍ୟ। ଆଉ ଦେଖିପାରୁଥିବେ ଟିକେ ଟିକେ ହାୱା ଭରିବା ଆରମ୍ଭ ହେଇସାରିଲାଣି ମଧ୍ୟ। ଏଭଳି ତାର ରହୁଛି, ଇଏ ଏବେ ହାୱା ଭରିବା ଆରମ୍ଭ କରିନେଇଛି ମଧ୍ୟ। ତ ଫାଇନାଲ ଗାଇସ୍ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବେଡ୍ ଉପରେ ବସି ସାରିଛି ମଧ୍ୟ। ଆଉ ଇଏ ରହିବ ତାର ଫୁଟେ ହାଇଟ୍ ରହିବ, ଆଉ ତାର ଲମ୍ବା ରହିବ ମିନିମମ୍ 6 ଫୁଟ ଏମିତି ଲମ୍ବା ରହିବ। ଆଉ ଦେଖିପାରୁଥିବେ ମୁଁ ବସିଲେ ବି ମୋ ବେଡ଼୍କୁ ସିଏ ଉଠେଇ ପାରୁଛି ମଧ୍ୟ। ତାର ମଟର ଏମିତି ପାୱାର ବି ଅଛି। ଆଉ ଆ ଉପରେ ଆଜି କ୍ୟାମ୍ପିଂ କରିବାକୁ ଯିବା, ଆଉ ପାଣିରେ ସେଲ୍ଟର ବନେଇବାକୁ ଚେଷ୍ଟା କରିବା। କେମିତିକା ରହୁଛି ଏକ୍ସପିରିଏନ୍ସ ବି ଦେଖନ୍ତୁ ଭାଇ। ଆଜିର ଭିଡ଼ିଓଟା ବହୁତ ମଜାଦାର ହେବା ମଧ୍ୟ ଯାଉଛି। ତ ଦେଖିପାରୁଥିବେ ପୁରା ଫୁଲ୍ ହେଇସାରିଲାଣି ମଧ୍ୟ। ଆଉ କିଛି ଟିକେ ହାର୍ଡ଼ କରିବା, ହାର୍ଡ଼ କଲା ପରେ ତା ଉପରେ କ୍ୟାମ୍ପିଂ ଲଗେଇବା, ଦେଖିବା କୋହଲି ରହୁଛି ମଧ୍ୟ। ହାୱା ଫୁଲ୍ ହେଇସାରିଲାଣି ମଧ୍ୟ। ଚାଲନ୍ତୁ ଆକୁ ଅଫ୍ କରିବା, ତାପରେ ଆ ଉପରେ କ୍ୟାମ୍ପିଂ ଲଗେଇବା। ଆଉ ଭାଇ ଯେତେବେଳେ ବି ଆପଣମାନେ ମୁଁ କ୍ୟାମ୍ପିଂ କରୁଛି ଯାହା ଯେହେତୁ ପାଣି ଉପରେ, ଯେତେବେଳେ ବି ପାଣିକି ଯାଉଛନ୍ତି ଆପଣମାନେ ଏଇ ମଟରଟି କାଢ଼ିଦେବେ, ନଚେତ୍ ପାଣି ଯଦି ପଶିଗଲା ତାହେଲେ ଇଏ ୱାଟର ପ୍ରୁଫ୍ ବି ନାହିଁ। ଆଉ ଚାଲନ୍ତୁ ଆ ଉପରେ କ୍ୟାମ୍ପିଂ ଲଗେଇବା। ଆକୁ ଯେହେତୁ ବ୍ୟାଗ୍ ରଖିଦେବା, ଆର କାମ ସରିଗଲା, ପାୱାର ବ୍ୟାଙ୍କ ଆଟାଚ୍ କରି ରଖିଦେବା। ତାପରେ ହାୱା ଖାଲି କଲା ବେଳୁ ବି ସକାଳୁ ଟିକେ କାମରେ ଆସିବ। ଆଉ ଏ ପିଲୋ ସବୁ ରଖିଦେବା ଭିତରେ ସାମାନ ମଧ୍ୟ ରେଡ଼ି କଲା ମଧ୍ୟରେ ବର୍ଷାର ବି କୋହଳି ଗର୍ଜନ ବି ହେଲାଣି। ଆଉ ଭାଇ ଆଶା କରୁଛି କି ଆଜିର ନାଇଟ୍ କ୍ୟାମ୍ପିଂଟା ବହୁତ ଖତରନାକ ହେବାକୁ ଯାଉଛି ମଧ୍ୟ। ଆଉ କୋଉଭଳି ଏକ୍ସପିରିଏନ୍ସ ରହୁଛି ମଧ୍ୟ ଆଜି ଏକ୍ସପ୍ଲୋର କରିବା। ମୋର କ୍ୟାମ୍ପିଂ କି ପୁରା ବେଡ଼୍ ପୁରା ଫିଟିଂ ହେଇସାରିଛି ମଧ୍ୟ। ଆଉ ଏ ଭିତରେ ଆଜି ସର୍ଭାଇଭ୍ କରିବା, ଆଉ କେମିତିକା ରହୁଛି ଏକ୍ସପିରିଏନ୍ସ ବି ଦେଖିବା। ମୁଁ ଭାବୁଥିଲି ବାନ୍ଧିବି, କାହିଁକିନା ଛୋଟ ଆସିବ ବୋଲି ଭାବୁଥିଲି, କିନ୍ତୁ ଇଏ ପୁରା ସେଟ୍ ପୁରା ଫିଟିଂ ଆସିଛି ହେରି। ଆଉ ଦେଖିପାରୁଥିବେ ଚାରି ସାଇଡ଼୍ ପୁରା ଫିଟିଂ ହେଇକି ଅଛି ବେଡ଼୍କୁ, ମୋର କ୍ୟାମ୍ପିଂ ପୁରା ସମାନ ହେଇକି ଅଛି। ତ ଚାଲନ୍ତୁ ଆକୁ ଏବେ ପାଣି ଉପରେ ଛାଡ଼ିବା, ଆଉ କେମିତିକା ରହୁଛି ମଧ୍ୟ ଦେଖିବା। ଆଉ ପାଣି ଉପରେ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ ବାଦଲର ଗର୍ଜନ ବି ଶୁଭାଯାଉଥିବ। ତ ଦେଖାଯାଉ, ଚ୍ୟାଲେଞ୍ଜିଂ ନେଇଛନ୍ତି ଆଜିର ସର୍ଭାଇଭ୍ ନେବା, ଏଠି ଆଡ଼ଭେଞ୍ଚରର ମଜା ଉଠାଇବା, କେମିତିକା ରହୁଛି ଏକ୍ସପିରିଏନ୍ସ ବି ଦେଖିବା। ଯେହେତୁ ଜରୁରୀ ସାମାନ ପାଣି ଆଉ କିଛି ଖାଇବା ସ୍ନାକ୍ ଆଇଟମ୍ ଭିତରେ ରଖିସାରିଛି। ଆଉ ଏ ଉପରେ ଆଜି କ୍ୟାମ୍ପିଂ କରିବାକୁ ଚେଷ୍ଟା କରିବା। ଯେହେତୁ ଭାଇ ମୋର କ୍ୟାମ୍ପିଂଟା ରେନ୍ ପ୍ରୁଫ୍ ନାହିଁ, ସେଥିଲାଗି ଟିକେ ଭୟ ଲାଗୁଛି ବର୍ଷା ଆସିଲେ କ'ଣ ହେବ କ'ଣ ନାହିଁ ତ ଜାଣିନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଓ ଭାଇ ଦେଖିପାରୁଥିବେ ଆପଣମାନେ କୋଉ ଭଳି ଭାସୁଛି ମଧ୍ୟ। ଗାଇସ୍ ଆପଣମାନେ ଦେଖିପାରୁଥିବେ ମଧ୍ୟ କୋଉଭଳି ଭାସୁଛି, ସିଏ ଦୂରକୁ ନ ଚାଲିଯାଉ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କୋଉଭଳି ଏକ୍ସପିରିଏନ୍ସ ରହୁଛି ମଧ୍ୟ।
ଭାଇ, ପଲଟି ନ ଯାଉ। ବହୁତ ଛୋଟ ହେଇଗଲା ଭାଇ, ଦେଖିପାରୁଥିବେ ଆପଣମାନେ। ୱାଓ ଭାଇ, ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଦେଖିପାରୁଥିବେ ମୁଁ ପାଣି ଭିତରେ, ମାନେ ପାଣି ଉପରେ ଅଛି। ଆଉ ମୋର ଭାଇ କ୍ୟାମ୍ପିଂଟା ସକ୍ସେସ୍ ହେଇସାରିଛି ମଧ୍ୟ। ତ ଭାଇ, ଆପଣମାନେ ଦେଖିପାରୁଥିବେ କେଉଁଭଳି ପାଣି ଭିତରେ ବର୍ତ୍ତମାନ ମୁଁ ଅଛି ଆଉ ପାଣିରେ ମଧ୍ୟ ବସିଛି ମଧ୍ୟ। ଆଉ ଭାଇ, ଏଇଟାର ଗଭୀରତା ଏମିତି ହେବ, ଗୋଟେ ମଣିଷ ବୁଡ଼ିଲା ଭଳି ଗଭୀରତା ଏମିତି ହେବ। ଆଉ ଦେଖିପାରୁଥିବେ କେଉଁ ଭଳି ବି ହେଇଛି ମଧ୍ୟ ସେଲ୍ଟରଟା ମୋର। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ପାଣି ଉପରେ ଅଛି ଆଉ ବହୁତ ଜୋରରେ ଭାସୁଛି ମଧ୍ୟ। ଆଉ ଦେଖିବାକୁ ଗଲେ ମୋର ଓଜନ ବି ସମ୍ଭାଳି ଯାଉଛି ସିଏ। ଆଉ ଏମିତି ଫିଲ୍ ହେଉଛି କି ଗୋଟେ 2-3 ଜଣ ଆରାମସେ ଉପରେ ବସିକି ଭାସି ପାରିବେ ମଧ୍ୟ। ଆଉ ଦେଖିପାରୁଥିବେ ମୁଁ ଏବେ କେଉଁ ଭଳି ଏକ୍ସପିରିଏନ୍ସ ନେଉଛି ଆଉ ମଜା ନେଉଛି ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଜୋର ବି ଗରମ ବି ହେଉଛି। ଫାଷ୍ଟ ଦେଖିବା ଏ ଉପରେ ଗାଧେଇବା କେମିତି ରହୁଛି ମଧ୍ୟ, ଦେଖିବା ତାର ଏକ୍ସପିରିଏନ୍ସ। ଗାଇସ୍, ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଦେଖନ୍ତୁ। ମାନେ ପାଣି ଉପରେ ଗୋଟେ ଚଢ଼େଇ କୋହଳି ଘର ବି ମଧ୍ୟ କରିଛି। ଦେଖନ୍ତୁ ଏଠି କ'ଣ ଅଛି ଏ ଘରରେ, ଦେଖିବା ଚାଲନ୍ତୁ। କିଛି ବି ନାହିଁ। ଇଏ ଭାଇ ଗୋଟେ ଜଙ୍ଗଲୀ ବତକର ଯେହେତୁ ଘର। ଚାଲନ୍ତୁ ଏଇଠୁ ଆମେ ଦୂରେଇକି ଯିବା ହାରି। ତ ଫାଇନାଲ ଭାଇ, ଆପଣମାନେ ଦେଖିପାରୁଥିବେ କେତେ ପାଣି ମଧ୍ୟ ହେଉଛି। ଆଉ ବର୍ତ୍ତମାନ ଭାଇ ମୁଁ ସେଠି ଫସି ଯାଇଥିଲି ମଧ୍ୟ ଆଉ ଡେଇଁ ପଡ଼ିଛି। ଭାଇ, ଅଲଗା ଟାଇପ୍ର ଏକ୍ସପିରିଏନ୍ସ ରହୁଛି ଆଉ ଖତରନାକ ଏକ୍ସପିରିଏନ୍ସ। ଫର୍ମୁଲା ୟୁଜ୍ କରିବା ଆଉ ଏ ଟ୍ୟୁବ୍କୁ ବାନ୍ଧିବା ମଧ୍ୟ କୂଳରେ, ଯେହେତୁ ଗୋଟେ କ'ଣ ଗୋଟେ ରସି ଗୋଟେ ବାନ୍ଧିକି ରଖିବାକୁ ପଡ଼ିବ, ନଚେତ୍ ଇଏ କାହିଁକିନା ମୋ ପାଖରେ କାଉଲା ବି ମଧ୍ୟ ନାହିଁ, ଯାହାକି ବୋଟ୍ରେ ୟୁଜ୍ କରାଯାଏ ଯେମିତି ମାନେ କାତ ମାରିବାରେ। ଆଉ ଦେଖିପାରୁଥିବେ ମୁଁ କୂଳକୁ ଧରି ବୋଟ୍ ମଳେ ପଳେଇ ଆସିଛି। ଆଉ ଚାଲନ୍ତୁ ଆକୁ ଏମିତି ଛାଡ଼ିଦେବା ଆଉ ଏନ୍ଜୟ କରିବା ମଧ୍ୟ ଟିକେ ପାଣିରେ। ଦେଖିପାରୁଥିବେ ମୋର ବୋଟ୍ କେମିତି ଭାସୁଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ ମୋ ବୋଟ୍ ମାନେ ବହୁତ ଦୂରକୁ ପଳେଇ ଯାଇଛି। ଆଉ ଏ ରସିରେ ତାକୁ ବାନ୍ଧିକି କୂଳରେ ରଖିବା, କାହିଁକିନା ଆମ ପାଖରେ କାହୁଲା ବି ନାହିଁ ତାକୁ ଯେହେତୁ ପାଣିକି ଆଡ଼େଇ ଆଡ଼େଇ ଯେହେତୁ କୂଳକୁ ଆସିବା ପାଇଁ। ଆଉ ସେଥିଲାଗି ଚାଲନ୍ତୁ ବୋଟ୍କୁ ଯାଇକି ଧରିକି ଆସିବା ଆଉ ଏଇଠି ଆଣିକି ବାନ୍ଧିବା। ତାପରେ ଆମର ସ୍ନାକ୍ ଆଇଟମ୍ କ'ଣ ବନେଇକି ପିଇବା, ସୁପ୍ ବନେଇକି ପିଇବା ପାଣି ଉପରେ। ଚାଲନ୍ତୁ। ବୋଟ୍କୁ ମୋ ପାଖକୁ ବର୍ତ୍ତମାନ ଧରି ପଳେଇ ଆସିଛି ଆଉ ଆକୁ କୂଳରେ ଏଇଠି ବାନ୍ଧିବା ମଧ୍ୟ। ଆପଣ ଦେଖିପାରୁଥିବେ ମୁଁ ଆକୁ ପଥରରେ ଆଟାଚ୍ କରି ରସିରେ ବାନ୍ଧି ସାରିଛି ମଧ୍ୟ। ଦେଖିପାରୁଥିବେ ଏମିତି ଝିକିବାକୁ ପଡ଼ିବ, ଝିକିଲେ ସିଏ ଆସିବ। ଦେଖିପାରୁଥିବେ। ଡ୍ରେସ୍ ଚେଞ୍ଜ କରିବା, କ'ଣ ଟିକେ ବନେଇ ଖାଇବା, କାହିଁକିନା ଥଣ୍ଡା ଟିକେ ଲାଗିଲା, ସୁପ୍ ଟିକେ ବନେଇ ପିଇବା ମଧ୍ୟ। ଭାଇ, ଖତରନାକ ଏକ୍ସପିରିଏନ୍ସ, ଅଲଗା ଟାଇପ୍ର ତାର ଏକ୍ସପିରିଏନ୍ସ ଭାଇ ରହୁଛି। କେମିତି ମୋର ଏଇ ଆଡ଼ଭେଞ୍ଚର କ୍ୟାମ୍ପିଂଟା କେମିତି ଲାଗୁଛି ନିଶ୍ଚୟ ମଧ୍ୟ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ ଭାଇ, ଦୟାକରି ଖରାପ କମେଣ୍ଟ କିଏ ବି ଲେଖନ୍ତୁନି। ଭିତରକୁ ଯିବା, ଯାଇକି ସୁପ୍ ବନେଇବା, ଯାହାକି ଭେଜ୍ ସୁପ୍, ଯେହେତୁ ମୁଁ ଆମିଷ ଏବେ ଖାଉନି, ଭେଜ୍ ସୁପ୍ ବନେଇବା ଆଉ ବନେଇ ଖାଇବା। ତ ଚାଲନ୍ତୁ, କେମିତିକା ଏକ୍ସପିରିଏନ୍ସ ରହୁଛି ମଧ୍ୟ ଦେଖିବା। ଫ୍ରେଣ୍ଡସ୍, ଏବେ ଟେଣ୍ଟ ଭିତରକୁ ପଳେଇ ଯିବା। ରହିଯା ବାବା, ରହିଯା, ଆଉ ଟିକେ ସମ୍ଭାଳି ଯା। ଓ ଭାଇ, ଗାଇସ୍, ଆପଣମାନେ ଦେଖିପାରୁଥିବେ ମଧ୍ୟ ମୁଁ ଲାଇଟ୍ ବି ଧରିକି ପଳେଇ ଆସିଛି ଭିତରକୁ, ଯେହେତୁ ଭାଇ ଭିତରଟା ଅନ୍ଧାର ରହିବ ଆଉ ସନ୍ଧ୍ୟା ହେଇ ଆସିଲାଣି ମଧ୍ୟ। ଆଉ ଚାଲନ୍ତୁ, କେଉଁ ଭଳି ଏକ୍ସପିରିଏନ୍ସ ରହୁଛି ମଧ୍ୟ ଦେଖିବା। ବହୁତ ମଜା ଲାଗୁଛି ମଧ୍ୟ। ଆଉ ମୁଁ ଯାହା ଆଶା କରିଥିଲି କିନ୍ତୁ ସେଇଟା ହେଲାନି, କାହିଁକିନା ମୁଁ ଭାବିଥିଲି ବର୍ଷା ପଳେଇ ଆସିବ ବୋଲି ଭାବିଥିଲି, କିନ୍ତୁ ବର୍ଷା ଆସିଲାନି। ଆଉ ଚାଲନ୍ତୁ, ଏବେ ବନେଇବା କିଛି ସୁପ୍। ଆଉ ମୁଁ ଦେଖିପାରୁଥିବେ ଡ୍ରେସ୍ ଚେଞ୍ଜ କରି ମଧ୍ୟ ପଳେଇ ଆସିଛି ଆଉ ଅନ୍ଧାର ହେଇଗଲାଣି ମଧ୍ୟ। ଚାଲନ୍ତୁ, ମୋର ଗ୍ୟାସ୍ କାଢ଼ିବା ଆଉ ବନେଇବା, ଏବେ ସୁପ୍ ବନେଇବା, କେଉଁ ଭଳି ରହୁଛି ମଧ୍ୟ ଦେଖିବା। ମୁଁ ଯେମିତିକା ମାନେ ପାଗାଳାମି କରିକି ଯେମିତି ଏକ୍ସପିରିଏନ୍ସ ନେଉଛି, ଯାହାକି ରିସ୍କ ଉଠାଉଛି, ଆପଣମାନେ ବି ଏମିତିକା ରିସ୍କ କେବେ ବି ଉଠାନ୍ତୁନି, କାହିଁକିନା ଏମିତିକା ରିସ୍କରେ ମାନେ ଜୀବନ ବି ଯାଇପାରେ। ସେଇଥିଲାଗି ଭାଇ, ଯାହାକି ମୁଁ ପାଣି ଉପରେ ବର୍ତ୍ତମାନ ଅଛି, ହୁଏତ ପାଣି ସେମିତି କିଛି ନାହିଁ, ଯେହେତୁ ମୋତେ ମାନେ ପହଁରା ବି ଆସୁଛି ଆଉ ମୋର କିଛି ହେବାର ବି ନାହିଁ, ଯେହେତୁ ବହୁତ ବହୁତ ପାଣିରେ ମୁଁ ମାନେ ପହଁରା ମାରିଛି ମଧ୍ୟ, ବହୁତ ୱାଟରଫଲ୍ରେ ଯାଇକି ଏନ୍ଜୟ କରୁଛି ମଧ୍ୟ। ଆଉ ଯେଉଁମାନେ ବି ଭାଇ ପହଁରା ଆସେନି, କେବେ ବି ଏମିତିକା ରିସ୍କ ନେବେନି। ଆଉ ଚାଲନ୍ତୁ, ଆଜିର କ୍ୟାମ୍ପିଂଟା କେଉଁ ଭଳି ରହୁଛି ମଧ୍ୟ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ମୋ ପାଖରେ ଭେଜ୍ ସୁପ୍ ପଳେଇ ଆସିଛି ମଧ୍ୟ ପ୍ୟାକେଟ୍, ଆଉ ଆକୁ ପିଇବା ଆଜି, ଥଣ୍ଡା ଥଣ୍ଡା ପାଗରେ ଏନ୍ଜୟ କରିବା। ଭେଜିଟେରିଆନ୍ ସୁପ୍ ଦେଖିପାରୁଥିବେ ଏବେ ବସେଇ ସାରିଛି ମଧ୍ୟ। ଆଉ ଅନ୍ଧାର ହେଇ ଆସିଲାଣି ମଧ୍ୟ, ଟାଇମ୍ ବାଜିଲାଣି ଏବେ 7ଟା। ଆଉ ପକୋଡ଼ା ଲାଇଟ୍ କ'ଣ ହେଇଛି କିଏ ଜାଣି, ଅଟୋମେଟିକ୍ ଲିଭି ଯାଉଛି। ଭାଇ, ମୋର କ୍ୟାମେରା ବ୍ୟାଟେରୀ ବି ଚାର୍ଜ ସରିଗଲାଣି, ଚେଞ୍ଜ କରିବାକୁ ପଡ଼ିବ। ଆଉ କହିବାକୁ ଗଲେ ଭାଇ, ମୋ ପାଖରେ ଏବେ ବର୍ତ୍ତମାନ କେହି ବି ନାହାନ୍ତି, ଆଉ ପୋଖରୀ ଭିତରେ ମୁଁ ହିଁ ଏକଲା ଅଛି। ଆଉ କେଉଁ ଭଳି ଏକ୍ସପିରିଏନ୍ସ ବି ରହୁଛି ବି ଦେଖିବା ଆଜିର ନାଇଟ୍ରେ। ମୁଁ ଚେଷ୍ଟା କରିବି 24 ଆୱାର ଏଠି ବିତାଇବା ମୁଁ ଚେଷ୍ଟା କରିବି। ତ ଦେଖାଯାଉ କ'ଣ ହେଉଛି। ଓ ଭାଇ, ଦେଖିପାରୁଥିବେ ଫୁଲ୍ ହେଇସାରିଛି ମଧ୍ୟ ସୁପ୍। ଆଉ ଏବେ କୋହଳି ପୁରା କିଟି କିଟି ଅନ୍ଧାର ହେଇସାରିଲାଣି ମଧ୍ୟ। ଆଉ ଏ ଭିତରେ ବର୍ତ୍ତମାନ ଗରମ ବି ବହୁତ ଜୋର ହେଉଛି, ବର୍ଷା ଟିକେ ହେଇଥିଲେ ଭଲ ଲାଗେତା। ଆଉ ଦେଖାଯାଉ କ'ଣ ହେଉଛି, ଏଇଠି ଆମେ ନାଇଟ୍ ସର୍ଭାଇଭ୍ କରିପାରୁଛୁ କି ନାହିଁ ଦେଖିବା, ଆଉ କେମିତିକା ଏକ୍ସପିରିଏନ୍ସ ବି ରହୁଛି ବି ଦେଖିବା। ଭାଇ, ମୁଁ ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ଜାଗାରେ ଭାଇ ବିଲିଭ୍ କରିବେନି ଆପଣମାନେ, ଏ ଜାଗାରେ ରାତିରେ ଏଠି ଗୋଟେ ମା ବନ ଭୂଇଆଣୀ ମା ଅଛନ୍ତି, ପୂଜା ପାଉଛନ୍ତି। ଆଉ କୁହନ୍ତି କି ଏଇଠି ରାତିରେ ଆସିକି ମାନେ ବୁଲାବୁଲି କରନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ଭାଇ, ଆପଣମାନେ ଦେଖିପାରୁଥିବେ ରାତି ବାଜିଲାଣି 7ଟା। ଭାଇ, ଜଙ୍ଗଲୀ ଆପଣମାନଙ୍କୁ ପକ୍ଷୀଙ୍କର ଆବାଜ ଶୁଭା ଯାଉଥିବ ମଧ୍ୟ କେଉଁ ଭଳି, ଯାହା ଶୁଣିଛି ବି ତାହା ସତ କହିଲେ ବି ଚଳିବ।
କୁହନ୍ତି କି ଜଙ୍ଗଲ କଥା ବି କୁହେ, ପ୍ରକୃତି କଥା ବି କୁହେ। ଆଉ ଆପଣମାନେ ଦେଖିପାରୁଥିବେ ମଧ୍ୟ କେଉଁଭଳି ରାତି ହଉ ନ ହଉଣୁ କେମିତିକା ଜଙ୍ଗଲର ସାଉଣ୍ଡ ମଧ୍ୟ ଶୁଭାଯାଉଛି। ଆଉ ମୋ ପାଖରେ ମାନେ ଟିଁ ଟିଆଁ ପକ୍ଷୀ ମଧ୍ୟ ଅଛି। ଯେହେତୁ ଭାଇ ଟିଁ ଟିଆଁ ପକ୍ଷୀ ଯଦି ପାଖରେ ଅଛନ୍ତି, ଆପଣମାନେ ଜାଣି ନିଅନ୍ତୁ କି ଆପଣମାନଙ୍କର ଆଖପାଖରେ କେଉଁ ପଶୁଜନ୍ତୁ କିମ୍ବା କ'ଣ ବି ଥାଇପାରେ। ଆଉ ମୁଁ ବର୍ତ୍ତମାନ ଭାଇ ଅଛି ଜଙ୍ଗଲ ସାଇଡ଼୍ରେ ଗୋଟେ ପୋଖରୀ ଭିତରେ। ହୁଏତ ଭାଇ ଏ ଭିତରେ ବଡ଼ ବଡ଼ କ'ଣ ଗୋଟେ ଭାଇ ସାଉଣ୍ଡ ଆସିଲା। ଯେହେତୁ ମୁଁ ପାଣି ମଝିରେ ଅଛି, ସେଥିଲାଗି ଭୟ ଲାଗୁନି। ଆପଣମାନେ ଦେଖିପାରୁଥିବେ ମଧ୍ୟ ପୁରା ଅନ୍ଧାର କିଟିକିଟି ହେଇଗଲାଣି। ମୁଁ ରସି ବାନ୍ଧି ଦେଇଛି, ପାଣି ମଝିରେ ଅଛି, ସେଥିଲାଗି ଭାଇ ଭୟ ବି ଲାଗୁନି। ଆଉ ଦେଖାଯାଉ, ଏଇଠି ରହିକି ତାର ଏକ୍ସପିରିଏନ୍ସ ନେବା, ନାଇଟ୍ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିବି। ତ ଗାଇସ୍, ଥଣ୍ଡା ଥଣ୍ଡା ପାଗରେ ସୁପ୍ ଏନ୍ଜୟ କରିବା ଆଉ କେମିତିକା ବି ସୁପ୍ଟା ହେଇଛି ମଧ୍ୟ ଦେଖିବା ଚାଲନ୍ତୁ। ୱାଓ ଭାଇ, ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ଆଶା କରୁଛି କି ଭଲ ହେଇଥିବ ମଧ୍ୟ। ଦେଖାଯାଉ କେମିତିକା ହେଇଛି ମଧ୍ୟ ସୁପ୍ଟା। ଭାଇ, ବହୁତ ବଢ଼ିଆ ହେଇଛି। ଗାଇସ୍, ଯେହେତୁ ବର୍ଷା ଦିନ, ଆପଣମାନେ ଦେଖିପାରୁଥିବେ ଭିତରକୁ ଲାଇଟ୍ ଲାଗିବାରୁ ବହୁତ ସାରା ପୋକ ବି ମଧ୍ୟ ଆସିଲେଣି। ଆଉ ଆପଣମାନେ ଚାଲନ୍ତୁ, ଏବେ ଆମେ ଜାଲି ମଧ୍ୟ ଦେଇଦେବା, ନଚେତ ଭାଇ ପୋକ ଯଦି ଭିତରକୁ ପଳେଇ ଆସିଲେ ତାହେଲେ ବହୁତ ହଇରାଣ ମଧ୍ୟ କରିବେ। ଗାଇସ୍, ପାଣି ଉପରେ ତାର ଅଲଗା କିଛି ମଜା ଥାଏ। ଏମିତିକି ମୁଁ ଭାବୁଛି ଆଗକୁ ଆଗକୁ ମାନେ ଏମିତିକା। ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରୁଥିବେ ମଧ୍ୟ କୋହଳି ଗୋଟେ ସାଉଣ୍ଡ ମଧ୍ୟ ଆସିଲା। ଦେନ୍ ଗାଇସ୍, ଯେହେତୁ ଆମେ ପାଣି ମଝିରେ ଅଛନ୍ତି ଆଉ ଜଙ୍ଗଲୀ ହିଂସ୍ର ପଶୁଜନ୍ତୁକୁ ମଧ୍ୟ ପାଣି ପିଇବା ସମୟ ମଧ୍ୟ ହେଇ ଆସିଲାଣି, କାହିଁକିନା ତାଙ୍କମାନେ ପାହାଡ଼ରୁ ବି ଆସିବେ ପାଣି ପିଇବା ପାଇଁ। ଯେହେତୁ ବର୍ଷା ହେଇଛି, କିନ୍ତୁ ଆଖପାଖରେ କେଉଁଠି ବି ପାଣି ନାହିଁ, ଏ ଜାଗା ହିଁ ପାଣି ପିଇବାକୁ ଆସନ୍ତି। ଆଉ ଯାହା ହେଉଛି ଦେଖାଯାଉ, ଆମେ ତ ପାଣି ମଝିରେ ମଧ୍ୟ ଅଛନ୍ତି, କିଛି ବି ଭୟ ନାହିଁ। ଯେହେତୁ କୁମ୍ଭୀର ବି ଏ ପାଣିରେ ନାହିଁ, ଖାଲି ଭୟ ବେଲେ ଜଙ୍ଗଲୀ ସାପମାନଙ୍କୁ ଟିକେ ଭୟ ଆଉ ବୋଡ଼ା ସାପକୁ ଆଉ ଟିକେ ଭୟ। ଯେହେତୁ ଆଉ ଅନ୍ୟ ସାପ ହେଇଥିଲେ କିଛି କରିବେନି, କିନ୍ତୁ ବୋଡ଼ା ସାପ ଯେହେତୁ ସିଏ ମଣିଷ ବାସନା ବାଜିଲେ ସିଏ ଖାଇବାକୁ ଆସିବ। ଆଉ ମୁଁ ଭିତରେ ଗୋଟେ ହତିଆର ବି ରଖିଛି ମଧ୍ୟ, ଦେଖିପାରୁଥିବେ ହତିଆର ବି ଅଛି। ଆଉ ଇଏ ମୋର ଜୀବନ ବି ବଞ୍ଚେଇ ପାରିବ। ଆଉ କିନ୍ତୁ ସାହସ କରିକି ରହିବାକୁ ପଡ଼ିବ ଫ୍ରେଣ୍ଡସ୍, ନ ଡରିବାକୁ ମଧ୍ୟ ପଡ଼ିବ। ଦେଖାଯାଉ ଆଜିର ନାଇଟ୍ ଏକ୍ସପିରିଏନ୍ସଟା କୋଭଳି ରହୁଛି ମଧ୍ୟ। ଗାଇସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାବାକୁ ମୁଁ ଚାହୁଁଛି, ସାଉଣ୍ଡ ଫିଲ୍ କରନ୍ତୁ। ଯେହେତୁ ଭାଇ ମୁଁ ପାଣି ଭିତରେ ଅଛି, ସେଥିଲାଗି ଆପଣମାନଙ୍କୁ ବାହାରକୁ ଯାଇ ଦେଖେଇ ପାରିନି ମଧ୍ୟ। ଆଉ ଭାଇ ଟର୍ଚ୍ଚ ମଧ୍ୟ ଆଜି ଆଣିନି। ଆଉ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ କୋହଳି ଦୁଇଟି ଆଖି ବ୍ଲିଙ୍କ କରୁଛି ମଧ୍ୟ, ଦେଖାଯାଉଥିବ କି ନାହିଁ କହିପାରିବିନି, କିନ୍ତୁ ଭାଇ ମୋତେ ପୁରା ଡିଟେଲ୍ ପୁରା ଧରା ପଡ଼ୁଛି। ଭାଇ, ପୁରା ଖତରନାକ ଲାଇଟ୍ଟା ଧରା ପଡ଼ୁଛି। ଯେହେତୁ ଗାଇସ୍ ମୁଁ ପାଣି ଭିତରେ ମଧ୍ୟ ଅଛି, ଜଙ୍ଗଲୀ I mean ବେଙ୍ଗଙ୍କର ଆଉ ଚିଙ୍ଗାରିର କୋହଳି ଆବାଜ ମଧ୍ୟ ଶୁଣିପାରୁଥିବେ। ଭାଇ, ଅଲଗା ଏକ୍ସପିରିଏନ୍ସ ତାର ରହୁଛି, ଯାହାକି କୁହାଯାଏ। ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି, ଯେହେତୁ ପ୍ରକୃତି ରାତିରେ କଥା ବି କୁହେ, ସେ କଥା ବି ଫିଲ୍ କରିବାକୁ ପଡ଼ୁଛି। ଆଉ ଗୋଟେ ବି ଭାଇ ସାଉଣ୍ଡ ମୋତେ ଶୁଭାଯାଉଛି ମଧ୍ୟ ଭିତରେ ବସିକି। ଏଇ ସାଉଣ୍ଡ ଯାହାକି ମୁଁ ଜାଣିଛି ଗୋଟେ ମୟୂରର ସାଉଣ୍ଡ, ଆଉ ସିଏ ମୋଠୁ ମିନିମମ୍ 100 ଏମିତି 200 ମିଟର ଭିତରେ ଥିବ ବୋଧେ ଲାଗୁଛି। ସାଉଣ୍ଡ ମୋତେ ଶୁଭାଯାଉଛି ମଧ୍ୟ। ଆପଣମାନଙ୍କୁ ଯେହେତୁ ମୋର ଆକ୍ସନ୍ କ୍ୟାମେରାରେ ସାଉଣ୍ଡ ଶୁଭାଯାଉଥିବ ନାହିଁ କହିପାରିବିନି। ଭାଇ, ମଛା ବି ମାନେ ମୋର ହାଲତ ଖରାପ କରିସାରିଲେଣି ମଧ୍ୟ, ମାନେ ଚୋବେଇକି ବହୁତ ଦେହ ମୁଣ୍ଡ ପୁରା ଫୁଲେଇ ସାରିଲେଣି। ଯେହେତୁ ଭାଇ ଏଇଟା ଚାଲିଛି ବର୍ଷା ଦିନ, ସେଥିଲାଗି ଦେଖିପାରୁଥିବେ ଆପଣମାନେ ମଧ୍ୟ ମୁଁ ଲାଇଟ୍ ମୋର ପୁରା ଡିମ୍ କରିକି ବ୍ଲଗ୍ ସୁଟ୍ କରୁଛି। ନଚେତ୍ ଯଦି ହାଇ ଲାଇଟ୍ ଦେଲି ତାହେଲେ ସେ ଭିତରେ ଭାଇ ମଛା ପୁରା ଫୁଲ୍ ହେଇଯିବେ। ଆଉ ଏବେ ଯେମିତି ଆଟାକ୍ କରୁଛନ୍ତି ମୋତେ, ଆଉ ମାନେ ଆହୁରି ବହୁତ ଜୋରରେ ଆଟାକ୍ ମଧ୍ୟ କରିବେ। ଭାଇ, ଏମିତିକା ରିସ୍କ ଉଠାଉଛି। ପ୍ଲିଜ୍ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଆଉ ଭିଡ଼ିଓକୁ ଭାଇ ଲାଇକ୍ ମଧ୍ୟ କରନ୍ତୁ ମଧ୍ୟ। ଯେହେତୁ ଜଙ୍ଗଲରେ ଆସିକି ପାଣି ଉପରେ କେଉଁ ଭଳି ସେଲ୍ଟର ବନେଇକି ଏକଲା ସୋଲୋ ଆସିକି କେମିତି ରହୁଛି ମଧ୍ୟ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ। ଆଉ ଦେନ୍ ଆପଣମାନଙ୍କର ଖୁସି କେମିତିକା ଫୋକା ମଧ୍ୟ ହେଇସାରିଲାଣି। ଆଉ ଚାଲନ୍ତୁ ଏବେ ବନେଇବା ଆମର ଡିସ୍ରେ ମ୍ୟାଗି। ଆପଣମାନେ ଶୁଣିପାରୁଥିବେ କେଉଁଭଳି ଗୋଟିଏ ଯେମିତି ଭାଇ ପିଲା କାନ୍ଦୁଛନ୍ତି ସେଇଭଳି ଭାଇ ଗୋଟେ ସାଉଣ୍ଡ ଶୁଭୁଛି। ଭାଇ, ବିଶ୍ୱାସ କରିବେନି, ସେ ସାଉଣ୍ଡ ଶୁଣି ମୋ ରୁମ ବି ଭାଇ ଦେଖିପାରୁଥିବେ ପୁରା ଟାଙ୍କୁଳି ଗଲାଣି। ଭାଇ, କେମିତିକା ଶୁଣିପାରୁଛନ୍ତି ତ ଭାଇ? ଦେଖନ୍ତୁ, ପୁଣି ଥରେ ଶୁଭିଲା। ଗାଇସ୍, ଯେହେତୁ ମୁଁ ଟର୍ଚ୍ଚ ଲାଇଟ୍ ଆଣିନି, ନଚେତ୍ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି ମଧ୍ୟ। ଭାଇ, ଯେମିତିକି ଗୋଟିଏ ପିଲା ଯେମିତି କାନ୍ଦୁଛି ସେଭଳି ଗୋଟିଏ ସାଉଣ୍ଡ ଶୁଭୁଛି। ଦେଖିପାରୁଥିବେ ଭାଇ, ମୋର ଏବେ ମ୍ୟାଗି ବସିଛି ଆଉ ଏବେ ମୁଁ ପାଣି ଉପରେ ଅଛି ମଧ୍ୟ ଦେଖିପାରୁଥିବେ। ଚାରିଗତି ପୁରା ଚାରିପଟେ ପୁରା ପାଣି। ଆଉ ବର୍ତ୍ତମାନ ମୁଁ ଅଛି ଭାଇ କ୍ୟାମ୍ପ ଭିତରେ, ଆପଣମାନେ ଦେଖିପାରୁଥିବେ ଭାଇ କୋହଳି ସାଉଣ୍ଡ ବି ମଧ୍ୟ ଶୁଭୁଛି, ପୁରା ଭାଇ ଖତରନାକ ସାଉଣ୍ଡ ଶୁଭୁଛି। ଆଉ ଦେଖିପାରୁଥିବେ ସେଠି କେମିତି ଆଖି ଦୁଇଟା କେମିତି ବ୍ଲିଙ୍କ ହେଉଛି ଦେଖିପାରୁଥିବେ ଆପଣମାନେ। ଭାଇ, ପୁରା ଖତରନାକ।
ଗାଇସ୍, ବର୍ତ୍ତମାନ ମୋର ମ୍ୟାଗି ରେଡ଼ି ହେଇସାରିଛି ମଧ୍ୟ। ଆଉ ଦେଖିପାରୁଥିବେ କେଉଁଭଳି ହାଉ ମଧ୍ୟ ବାହାରୁଛି। ଆଉ ଚାଲନ୍ତୁ, କେମିତି ହେଇଛି ମଧ୍ୟ ଦେଖିବା ମ୍ୟାଗି। ବଢ଼ିଆ ହେଇଛି। ମ୍ୟାଗି ଖିଆ ସରିଯାଇଛି ମଧ୍ୟ। ଆଉ ଟାଇମ୍ ବାଜିଲାଣି ଭାଇ 10ଟା। ଆଉ ଚାଲନ୍ତୁ ଏବେ ଶୋଇପଡ଼ିବା। ଆଉ ରାତିରେ ଯଦି ବର୍ଷା ଆସିଲା, ତାହେଲେ ହାଲତ ପୁରା ଖରାପ ହେଇଯିବ। ଯେହେତୁ ମୋର ଏଇଟା ରେନ୍ ପ୍ରୁଫ୍ ନାହିଁ, ଆପଣମାନେ ଦେଖିପାରୁଥିବେ କେଉଁ ଭଳି କାକର ପଡ଼ିକି ମଧ୍ୟ ଝାଳ ହେଇକି ତଳକୁ କେମିତି ପାଣି ବି ମଧ୍ୟ ଝରୁଛି। ଆଉ ଯେହେତୁ ମୁଁ ଗୋଟେ ଟ୍ୟୁବ୍ ଉପରେ ବସିଛି, ଯେହେତୁ ମୋତେ ତଳକୁ କିଛି ପାଣିର ଆଶଙ୍କା କିଛି ନାହିଁ। ଆଉ ପାଣି ଉପରେ ଯେହେତୁ ଅଛନ୍ତି ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁ, ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ମଧ୍ୟ ଆମକୁ, ଯାହାକି କୁହାଯାଏ ବୋଡ଼ା ସାପ। ସେମାନେ ମଣିଷ ବାସନା ବାଜିଲା ମାତ୍ରେ ସେମାନେ ଖାଇବାକୁ ଆସିବେ। ଆଉ ନାଇଟ୍ ବି ବନ୍ଦ କରିବାକୁ ପଡ଼ିବ। ଦେଖିପାରୁଥିବେ କେତେ ବଡ଼ ବଡ଼ ମଛା ମାନେ ବି ମଧ୍ୟ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟୁ ମୁଁ ଜାଲି ଲଗେଇ ଦେଇଛି ମଧ୍ୟ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ତ ଫ୍ରେଣ୍ଡସ୍, ସମସ୍ତକି ଗୁଡ଼୍ ନାଇଟ୍। ତ ଟେକ୍ କେୟାର।